ଜିଲ୍ଲାର ଲୋକସଭା କ୍ଷେତ୍ର ସହ 7ଟି ଯାକ ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। ମୋଟ 17,91,208 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଏଥିରେ 8,12,349 ପୁରୁଷ ଭୋଟର ଥିବାବେଳେ 8,67,806 ଜଣ ମହିଳା ଭୋଟର ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ମୁତୟନ ଅଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ଶେଷ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନସ୍ଥ ବିଧାନସଭା କ୍ଷେତ୍ରଗୁଡ଼ିକ ପାଇଁ ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଏବେ ଆପଣ କେଉଁଠି ଉପସ୍ଥିତ ଅଛନ୍ତି ଏବଂ ସେ ବୁଥରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି? ଭୋଟରମାନେ କେତେ ସଂଖ୍ୟାରେ ଭିଡ଼ ଜମାଇଛନ୍ତି? ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବୁଥରେ? ପ୍ରଭାତ।
ଦେଖନ୍ତୁ, ଗଣତନ୍ତ୍ର ଏ ମହାପର୍ବ, ଏ ମହାପର୍ବରେ ସମସ୍ତେ ସାମିଲ ହେବାକୁ ଆସିଛନ୍ତି। ଆମେ ଅଛୁ କେନ୍ଦ୍ରାପଡ଼ା ସହରର ମହିପାଳ, ଯେଉଁଠି ଦୁଇଟି ବୁଥ୍ ରହିଛି ଏବଂ ସଖୀ ବୁଥ୍ ଭାବରେ ନାଁ ଦିଆହେଇଛି। ବେଲୁନ ଲଗା ହେଇଛି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଭୋଟରମାନଙ୍କ ସୁବିଧା ପାଇଁ ବ୍ୟବସ୍ଥା କରାହେଇଛି। ଲାଇନ୍, ଲମ୍ବା ଲାଇନରେ ରହିଛନ୍ତି। ଆପଣ ଯଦି ଲମ୍ବା ଲାଇନ୍ ଦେଖିବେ, ଏବେ ଏଠୁ ଲମ୍ବା ଲାଇନ୍ ରହିଲାଣି, କାରଣ ଯେହେତୁ ଗୁଳୁଗୁଳି ଅଛି, ଖରା ବଢ଼ୁଛି। ଆପଣ କେତେବେଳୁ ଆସିଲେଣି, କେମିତି ରହିଛନ୍ତି? ହଁ, କେତେ ଉତ୍ସାହ ଅଛି ଆଜି? ବହୁତ ଉତ୍ସାହ ସହିତ ଆସିଛନ୍ତି। ଆଚ୍ଛା, ଆପଣମାନେ ଯେଉଁ ମତଦାନ କରୁଛନ୍ତି, ମତଦାନରେ କ'ଣ ଭାବୁଛନ୍ତି, କୋଉଭଳି ଭୋଟର ବାଛିବେ ନିଜ ଗଠନ ପାଇଁ ଏବଂ ଏରିଆର ଉନ୍ନତି ପାଇଁ?
ସେ ପ୍ରାର୍ଥୀ ହିସାବରେ ଆମେ ବାଛିବୁ, ଆମ ସରକାରରେ ମାନେ ସହଯୋଗ କରିକି ଆମେ ଡେଭଲପମେଣ୍ଟ କରିବୁ ସହାୟତା।
ନିଶ୍ଚିତ ଭାବରେ ଯେ ଡେଭଲପମେଣ୍ଟ କରିବେ। ଆପଣ ଆଗରୁ ବି ବହୁତ ଥର ଭୋଟ ଦେଇଥିବେ, ତେଣୁ ଏବେ ଭୋଟ ଦେଉଛନ୍ତି, ଏବେ କ'ଣ ପରିବର୍ତ୍ତନ ଦେଖୁଛନ୍ତି, ସାଜସଜା ଦେଖୁଛନ୍ତି?
ସାଜସଜା ତ ଭଲ ହେଇଛି, ଆରେଞ୍ଜମେଣ୍ଟ ଭଲ ହେଇଛି, କିଛି ଅସୁବିଧା ନାହିଁ। ଲୋକମାନେ ଆସନ୍ତୁ, ତାଙ୍କର ଗଣତନ୍ତ୍ର ଅଧିକାର, ଯେଉଁଟା ଆମର ଲିଗାଲ ରାଇଟ୍ସ ବା ଆଇନଗତ ଅଧିକାର, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ 1951 ଅନୁସାରେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରନ୍ତୁ ଏବଂ ଯିଏ ଉପଯୁକ୍ତ ପ୍ରାର୍ଥୀ ନାଗରିକମାନେ ଆସି ସେମାନଙ୍କ ସାବ୍ୟସ୍ତ କରନ୍ତୁ। ଏହା ଗଣତନ୍ତ୍ର ପାଇଁ ଉପକାର। ସୁସ୍ଥ ଗଣତନ୍ତ୍ର ଗଠନ କରାଯିବ, ଶାସନରେ ଭଲ ଲୋକ ଆସିବେ ଆଉ ଆମେ ଭଲ ସୁଶାସନ ପାଇବୁ।
ଆପଣ ଏବେ ଭୋଟ ଦେଉଛନ୍ତି, ପ୍ରଥମ ଭୋଟ ଦେଇଥିଲେ, ସେବେକାର ବ୍ୟବସ୍ଥା ଏବେକାର ବ୍ୟବସ୍ଥା ଭିତରେ ତଫାତ?
ଏବେକାର ବ୍ୟବସ୍ଥା ଟିକେ କମ୍ ଥିଲା। ବର୍ତ୍ତମାନ ତ ଡେଭଲପମେଣ୍ଟ ଷ୍ଟେଜ୍ ଚାଲିଛି, ମଡ଼ର୍ଣ୍ଣ ଏଜ୍ ଚାଲିଛି, ବହୁତ ସାଇଣ୍ଟିଫିକ୍ ଡେଭଲପମେଣ୍ଟ, ସବୁ ପ୍ରକାର ଡେଭଲପମେଣ୍ଟ। ହାତରେ ନେଇକରି ଭୋଟ ଆମେ ସିଲ୍ ବାଡ଼ଉଛୁ, ବର୍ତ୍ତମାନ କମ୍ପ୍ୟୁଟର ଆମେ ଇଭିଏମ୍ରେ ସୁଇଚ୍ ଟିପିଦେଲା ଆସିବ ଭୋଟ। ତେଣୁ ଆମେ ଭଲ।
ଭୋଟ ଦେଇକି ଆସିଛନ୍ତି, ଆପଣ ଦେଖିବେ ଭୋଟ ଆଙ୍ଗୁଳିରେ ଅଛି, ଆପଣଙ୍କର ଚିହ୍ନ ରହିଛି। ଯେଉଁ ମତଦାନ ଯେତେବେଳେ କରୁଥିଲେ, ଆପଣ ଜଣେ ଶିକ୍ଷିତ ବ୍ୟକ୍ତି, ବିଭିନ୍ନ ଆଲୋଚନାରେ ଯାଆନ୍ତି, ବସନ୍ତି, କ'ଣ ସବୁ ଭାବୁଛନ୍ତି?
ନାଇଁ, ଭୋଟିଂ ପ୍ରୋସେସ୍ ଆଜି ଭାରି ସକାଳୁ ସକାଳୁ ବହୁତ ଲୋକ ଆଜି ଆସିଯାଇଛନ୍ତି, ତେଣୁ ସଚେତନ ଅଛନ୍ତି ବୋଧହୁଏ। ଆଉ ଏତେ ଭିଡ଼ ତ କେବେ କୌଣସି ଥର ହେଇନଥିଲା ସକାଳୁ। ଏଥର ପରସେଣ୍ଟେଜ ଭଲ ହେବ ଭୋଟିଂର।
ଆଗ୍ରହ ଲୋକଙ୍କର କେତେ ଅଛି, ଆପଣଙ୍କର କେତେ ଅଛି?
ନିଶ୍ଚୟ ଆଗ୍ରହ ନହେଲେ ଏତେ ସକାଳୁ ଲୋକ କାହିଁକି 7ଟା ବେଳୁ ଆସି ଆଉ ଭୋଟିଂ କରିବେ? ସେମାନେ ତାଙ୍କର ନିଜର ମତାମତ ବାକ୍ସରେ ବନ୍ଦ କରିବେ ଆଜି।
ନିଶ୍ଚିତ ଭାବରେ ସମସ୍ତେ ନିଜ ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ସବୁ ଦେଉଛନ୍ତି। ଆପଣ ନୂଆ ଭୋଟର ନା ଆଗରୁ ଭୋଟ ଦେଇଛନ୍ତି? ଆଚ୍ଛା, ଏବେ ଲାଇନରେ ଠିଆ ହେଇଛନ୍ତି। ଆପଣ ଯୁବଗୋଷ୍ଠୀ କୋଉଭଳି ଭାବରେ ସରକାର ଚାହୁଁଛନ୍ତି, କୋଉଭଳି ଲୋକ ଆସିଲେ ଆମର ଡେଭଲପ ହେବ, ଏମିତି କିଛି ଚିନ୍ତା କରୁଛନ୍ତି ନା ଭୋଟ ଦେଲାବେଳେ ଘରେ ଯାହା କହିବେ?
ନା, ସେଇଟା ଭୋଟ ତ ଆମେ ହିଁ ଦବୁ ନା, ସେଟା ଆମ ମତରେ ତ ଆମେ ଭୋଟ ଦବୁ।
ନିଜ ନିଜ ମତରେ ଭୋଟ ଦେଉଛନ୍ତି। କେନ୍ଦ୍ରୀୟ ଟିମ୍ ମଧ୍ୟ ରହିଛନ୍ତି ସୁରକ୍ଷା ପାଇଁ।
ବିଲକୁଲ ପ୍ରଭାତ, ଆମେ ଚିତ୍ର ଦେଖିପାରୁଛୁ, ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଭୋଟର ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ।
କେନ୍ଦ୍ରୀୟ ଟିମ୍ ରହିଛନ୍ତି, ପାଖାପାଖି 54 ପ୍ଲାଟୁନ ଟିମ୍ ରହିଛନ୍ତି।
ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ସମସ୍ତେ ସଚେତନ ଅଛନ୍ତି ଏବଂ ଇଏ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ସମସ୍ତେ ବେଶ ଖୁସି ଅଛନ୍ତି। ତେଣୁ ସମସ୍ତେ ଭୋଟ ଦେବା ପାଇଁ ଆସିଛନ୍ତି। ଧନ୍ୟବାଦ ପ୍ରଭାତ, ଆପଣଙ୍କର ସୂଚନା ପାଇଁ।